ନମସ୍କାର ଦର୍ଶକ ବନ୍ଧୁ, ସର୍ଜନାକୁ ଆପଣମାନଙ୍କୁ ସ୍ୱାଗତ। ମୋ କବିତାର ଶୀର୍ଷକ ହେଲା ପିତା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା। କବିତା କିଛି ଏହିପରି। କୁନି କୁନି ଆଖି ଦରୋଟି ହସରେ ଖୋଲିଲା ଯେତିକି ବେଳେ, କୁନି କୁନି ଆଖି ଦରୋଟି ହସରେ ଖୋଲିଲା ଯେତିକି ବେଳେ, ଅଚିହ୍ନା ରାଇଜେ ଚିହ୍ନା ଗୋଟେ ମୁହଁ ତୋଳିକି ଧଇଲା କୋଳେ। ଅଚିହ୍ନା ରାଇଜେ ଚିହ୍ନା ଗୋଟେ ମୁହଁ ତୋଳିକି ଧଇଲା କୋଳେ। ତାଙ୍କରି ଛାତିରେ ତୋତେ ଚାପି ଧରି ସବୁ ଦୁଃଖ ଗଲେ ଭୁଲି, ଏତିକି କହିଲେ ଇଏ ଲକ୍ଷ୍ମୀ ମୋର ମୋ ଗଳାର ହୀରାମାଳି। ତାଙ୍କରି ଛାତିରେ ତୋତେ ଚାପି ଧରି ସବୁ ଦୁଃଖ ଗଲେ ଭୁଲି, ଏତିକି କହିଲେ ଲକ୍ଷ୍ମୀ ଇଏ ମୋର ମୋ ଗଳାର ହୀରାମାଳି। ଚାଲିବା ଶିଖିଲୁ ଯେଉଁ ଦିନ ତୁହି ପାଦ ହେଲା ଟଳମଳ, ଦୁଇ ହାତ ଆସି ତୋ ହାତ ଧଇଲା ଦେଇଗଲା ତୋତେ ବଳ। ଉଦାସ ହେଲେ ତୁ ତୋହରି ମୁହଁରେ ହସ ଟିକେ ଆଣିବାକୁ, କେବେ ବି ପଛେଇ ନାହାନ୍ତି ସେ ଜମା ନିଜକୁ ସମର୍ପିବାକୁ। ପୁରସ୍କାର ତୋର ଖୁସି ଦିଏ ତାଙ୍କୁ, ତୋ ହସ ତାଙ୍କ ସମ୍ପତ୍ତି, ତାଙ୍କରି ପୂଜାରେ ଯିଏ ସଦା ମାଗେ ନ ଛୁଉଁ ତୋତେ ବିପତ୍ତି। ତାଙ୍କ ସ୍ୱାଭିମାନ ବିକି ସେ ଦିଅନ୍ତି କେବଳ ତୋ ଖୁସି ପାଇଁ, ତାଙ୍କ ସ୍ୱାଭିମାନ ବିକି ସେ ଦିଅନ୍ତି କେବଳ ତୋ ଖୁସି ପାଇଁ। ଯାର ଆଶୀର୍ବାଦ ତୋ ଜୀବନେ ରହେ ସୁରକ୍ଷା କବଚ ହୋଇ। ଯେତିକି ଗାଇବୁ ତାଙ୍କ ଗୁଣଗ୍ରାମ କବିତା ସରିବ ନାହିଁ, ତାଙ୍କରି ଋଣକୁ କେମିତି ଶୁଝିବୁ କହ ତୁ ଦୁହିତା ହୋଇ। ତାଙ୍କରି ଋଣକୁ କେମିତି ଶୁଝିବୁ କହ ତୁ ଦୁହିତା ହୋଇ। ପିତା କହେ ତାଙ୍କୁ ଏ ସାରା ଦୁନିଆ, ପିତା କହେ ତାଙ୍କୁ ଏ ସାରା ଦୁନିଆ କୁଆଡ଼େ ଖାଲି ମଣିଷ। ପିତା କହେ ତାଙ୍କୁ ଏ ସାରା ଦୁନିଆ କୁଆଡ଼େ ଖାଲି ମଣିଷ, ସବୁ ଝିଅ ପାଇଁ ପ୍ରଥମ ନାୟକ ଆଉ ସିଏ ହିତ ଶେଷ। ସବୁ ଝିଅ ପାଇଁ ପ୍ରଥମ ନାୟକ ଆଉ ସିଏ ହିତ ଶେଷ। ଧନ୍ୟବାଦ ଦର୍ଶକ ବନ୍ଧୁ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।